21 ମସିହା ମାର୍ଚ୍ଚ 23 ତାରିଖ ଏହି ଦିନ ମହାତ୍ମା ଗାନ୍ଧୀ କଟକ କାଠଯୋଡ଼ି ନଦୀ ପଠାରେ ଏକ ସଭାର ଆୟୋଜନ କରିଥିଲେ। କଟକ ରେଳ ଷ୍ଟେସନରୁ କାଠଯୋଡ଼ି ନଦୀ ପଠାକୁ ଯାଇ ସେଠାରେ ସଭା କରିଥିଲେ। ସେ ରାସ୍ତାରେ ଆଜି ଏକ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଦରଘା ବଜାର ସ୍ଥିତ ପୁରୁଣା ଜେଲରେ ଏକ ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି। ଶୋଭାଯାତ୍ରାରେ ଗାନ୍ଧିଜୀଙ୍କୁ ସ୍ମୃତିଚାରଣ କରୁଥିବା ବିଭିନ୍ନ ପ୍ରକାର ପ୍ରତିକୃତି ମେଢ଼ ମଧ୍ୟ ବାହାରିଛି। ଏଥିରେ ସ୍ୱାଧୀନତା ସଂଗ୍ରାମୀଙ୍କ ସହ କଟକର ସାଧାରଣ ଲୋକ ଓ ପୂଜା କମିଟିଗୁଡ଼ିକ ମଧ୍ୟ ଭାଗ ନେଇଛନ୍ତି। କଟକ ବକ୍ସି ବଜାରରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଯଦି କଟକର ଚିତ୍ର ଦେଖିବା, ଆଜି ବାପୁଙ୍କୁ ସମସ୍ତେ ମନେ ପକାଉଛନ୍ତି 100 ବର୍ଷ ପରେ, ଏବଂ ଯଦି କହିବା କେମିତି କଣ ପାଳନ କରାଯାଉଛି ଦିନଟିକୁ, ଯାହା ସକାଳୁ ଆପଣ ଚିତ୍ର ଦେଖାଉଥିଲେ ଶୋଭାଯାତ୍ରାକୁ ନେଇ। ନଭେଶଙ୍କ ସହିତ ଯୋଗାଯୋଗ କରାଯାଉଛି। ଭିତରେ ଆମେ ଆପଣଙ୍କୁ ସୂଚନା ଦେଉଛୁ, ଆଜିର ଦିନକୁ ଯଦି କହିବା, 1921 ମସିହା ସମୟ କଥା କହିବା, ସେଇ ସମୟକୁ ଆଜି ମନେ ପକାଇବା। ଆଜିର ଦିନ ମାର୍ଚ୍ଚ 23 ତାରିଖ ଥିଲା, କିନ୍ତୁ ଠିକ 100 ବର୍ଷ ତଳକୁ ଆମେ ଫେରିଯିବା ଏବଂ ସେହି ସମୟରେ ମହାତ୍ମା ଗାନ୍ଧିଜୀ ଆସିଥିଲେ ଓଡ଼ିଶାକୁ, କାଠଯୋଡ଼ି ନଦୀ ପଠାରେ ଏକ ସଭାର ଆୟୋଜନ କରିଥିଲେ। ନଭେଶଙ୍କ ପାଖକୁ ଫେରିବା। ନଭେଶ, ଆଜିର ଯଦି କାର୍ଯ୍ୟକ୍ରମ କଥା କହିବା, କଟକ ଆଜି ଚଳଚଞ୍ଚଳ ଧୁମଧାମରେ ପାଳନ କରାଯାଉଛି ଦିନକୁ, ବର୍ତ୍ତମାନ କଣ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଏବେ ଉତ୍ସବ ମୁଖରିତ ହୋଇଉଠିଛି ପୁରା କଟକ ସହର। ଏବଂ ଯଦି କଟକ ସହର କଥା କହିବା, ସହର ଏମିତି ଏକାଠି କେବେ ହୁଏ ନାହିଁ। ସହରର ଷ୍ଟେସନ ଦେଇ, ଷ୍ଟେସନରୁ ଯେଉଁ ରାଲି ବାହାରିଥିଲା, ତା ସହରର ବିଭିନ୍ନ ପରି ବର୍ତ୍ତମାନ ବେଲଭ୍ୟୁ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଏବଂ ସେଇ ବେଲଭ୍ୟୁ ଠାରେ, ଅର୍ଥାତ୍ କାଠଯୋଡ଼ି ନଦୀ କୂଳରେ ଆଜିକୁ ଠିକ୍ 100 ବର୍ଷ ତଳେ ବାପୁ ଯେଉଁ ସଭା କରିଥିଲେ, ସେ ସଭାର ସ୍ମୃତିଚାରଣ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଏବଂ ଜାତି, ଧର୍ମ, ବର୍ଣ୍ଣ, ବର୍ଗ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତେ ଗାନ୍ଧୀଙ୍କର ସେଇ ଶତବାର୍ଷିକୀ ଉତ୍ସବ କଟକ ଆଗମନର ପାଳନ କରିବା ପାଇଁ ବେଶ ଉତ୍ସାହିତ ଅଛନ୍ତି। ଏବଂ ନିହାତି ଭାବେ କଟକରେ ଏଭଳି ଗୋଟେ ପରିବେଶ କେବଳ ଦୁର୍ଗା ପୂଜା ଭସାଣିରେ ଦେଖିବାକୁ ମିଳିଥାଏ ସ୍ୱାତି, କିନ୍ତୁ ପ୍ରଥମ ଥର ଲାଗି ଏଇଭଳି ଗୋଟେ ସ୍ୱତନ୍ତ୍ର ଆୟୋଜନ ଏବଂ ସେ ଆୟୋଜନରେ ସହରବାସୀଙ୍କର ଏଇଭଳି ଭାବେ ଯେଉଁ ଭାଗିଦାରିତା ରହିଛି, ଯାହା ଅତ୍ୟନ୍ତ କହିବା ଅନନ୍ୟ ଏବଂ ଏଭଳି ଦୃଶ୍ୟ କେବେ ବି ଦେଖିବାକୁ ମିଳେ ନାହିଁ। ବହୁତ ଲମ୍ବା ଶୋଭାଯାତ୍ରାଟି ରହିଛି, ପାଖାପାଖି 2 କିଲୋମିଟର ବ୍ୟାପୀ ଏହି ଶୋଭାଯାତ୍ରା ରହିଛି ଏବଂ ଏଥିରେ ସହରର ବିଭିନ୍ନ ବର୍ଗର ଲୋକମାନେ ଏକାଠି ହୋଇଛନ୍ତି। ସିଭିଲ ସର୍ଭିସର, କ୍ଷମା କରିବେ, ଯେଉଁ ଆମର ଯେଉଁ ସିଭିଲ ସୋସାଇଟି ଅଛି, ସିଭିଲ ସୋସାଇଟିର ଲୋକମାନେ ଏକାଠି ହୋଇଛନ୍ତି ଏବଂ ସହରର ପୂଜା କମିଟି, ସାହି କମିଟି ପ୍ରତିଟି ଜାଗାରେ ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ସାର୍, କ'ଣ କହିବେ, ଆଜିର ଏଇ ଯେଉଁ ଶୋଭାଯାତ୍ରାରେ ପାର୍ଟିସିପେଟ୍ କରି ଆପଣ କେମିତି ଅନୁଭବ କରୁଛନ୍ତି?
ଯାହା ହଉ, କଟକ ସହର ଆଜି ଉତ୍ସବ ମୁଖର ହେଲା ଭଳି ଲାଗୁଛି। ସ୍ୱାଧୀନତା ପରେ ସର୍ବପ୍ରଥମ କଟକ ସହରରେ ଆଜି ମହାତ୍ମା ଗାନ୍ଧୀକି ନେଇକରି ଯେଉଁ ଆନନ୍ଦ ଉଲ୍ଲାସ ହେଇଛି, ଇଏ ପୁଣି ଆଗାମୀ ଯୁବକ ପିଢ଼ି ପାଇଁ ଗୋଟେ ଶକ୍ତି ପ୍ରଦାନ କରିଛି କଟକ ସହରରେ, ଯେ ସ୍ୱାଧୀନତା କିଭଳି ହେଇଥିଲା ତାର ଦୁଃଖ କଷ୍ଟ ଆଉ ଅନୁଭବ ଆଜି ଭୁଲେଇ ଦେଇଛି କଟକ ସହରବାସୀକି।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ସହରବାସୀଙ୍କର ପ୍ରତିକ୍ରିୟା ରହିଛି। ତେବେ ସ୍କାଉଟ ଗାଇଡ ସହିତ ବିଭିନ୍ନ ବର୍ଗର ଲୋକମାନେ ଏଠି ଏକାଠି ହୋଇଛନ୍ତି ଏବଂ ଗୋଟେ ବିଶାଳ ଶୋଭାଯାତ୍ରା କଟକ ସହରର ମଧ୍ୟଭାଗ ଦେଇ ଗତି କରୁଛି। ସ୍ୱାତି।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ଚିତ୍ର ଦେଖିଥିବାରୁ। ଆପଣ ଦେଖୁଛନ୍ତି ଆଜି କଟକ ଉତ୍ସବ ମୁଖର ହୋଇପଡ଼ିଛି ଏବଂ ଆଜିର ଠିକ 100 ବର୍ଷ ତଳକୁ ଫେରିଯିବା ଯଦି, ମହାତ୍ମା ଗାନ୍ଧୀ ଆସିଥିଲେ କଟକକୁ ଏବଂ ସେଠାରେ ଶୋଭାଯାତ୍ରା କରିଥିଲେ ଏବଂ ତାଙ୍କୁ ଆଜି ମନେ ପକାଇ ଆଜି କଟକରେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ବାପୁଙ୍କୁ ମନେ ପକାଉଛନ୍ତି, ତାଙ୍କର ନୀତିକୁ ମନେ ପକାଉଛନ୍ତି।